ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK for YouTube ଚ୍ୟାନେଲକୁ। ଆମ ପୃଥିବୀର 71% ଏରିଆରେ ସମୁଦ୍ର ଅଛି ଏବଂ ଏହି ସମୁଦ୍ର ଆମ ପୃଥିବୀର ଇକୋସିଷ୍ଟମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏବଂ ତା ସହିତ ଏହି ସମୁଦ୍ରର ବେଳାଭୂମି ଗୁଡ଼ିକ ମଣିଷମାନଙ୍କର ଏକ ମନପସନ୍ଦ ସ୍ଥାନ ପାଲଟି ଯାଇଛି। କିନ୍ତୁ ଯେତେବେଳେ ଏହି ଶାନ୍ତ ସମୁଦ୍ର ଅଶାନ୍ତ ପାଲଟିଯାଏ, ତ ତା ଆଗରେ ଆସୁଥିବା ସମସ୍ତ ଜିନିଷକୁ ତାହା ନଷ୍ଟ କରିଦିଏ। ପୃଥିବୀରେ ଥିବା ସାଗର ଏବଂ ମହାସାଗର ଯେତେ ବିଶାଳକାୟ ଏବଂ ଗଭୀର, ତାଠାରୁ ଅଧିକ ମିଷ୍ଟ୍ରିୟସ୍। ଏହି ଗଭୀର ସମୁଦ୍ର ଗୁଡ଼ିକ ନିଜ ଭିତରେ କେତେ ରହସ୍ୟ ଲୁଚେଇ ରଖିଛନ୍ତି, ତାର ହିସାବ ନାହିଁ। ଏବଂ ଏହି ସମୁଦ୍ର ଗୁଡ଼ିକରେ ଲକ୍ଷ ଲକ୍ଷ ପ୍ରଜାତିର ଜୀବ ଅଛନ୍ତି ଏବଂ ଏହି ଜୀବଗୁଡ଼ିକ ଭିତରେ ଏମିତି କିଛି ଜୀବ ଅଛନ୍ତି, ଯାହାଙ୍କ ବିଷୟରେ ଆମର ଜୀବବିଜ୍ଞାନ ଏବେ ବି ଜାଣିନାହିଁ। ତ ଆଜିର ଏହି ମିଷ୍ଟ୍ରିୟସ୍ ଏପିସୋଡ଼ରେ ମୁଁ ଆପଣଙ୍କୁ ଏମିତି କିଛି ଜୀବଗୁଡ଼ିକ ସହିତ ପରିଚିତ କରାଇବି, ଯେଉଁମାନଙ୍କୁ ସୁନାମି ପୂର୍ବରୁ ନା କେବେ ଦେଖାଯାଇଥିଲା, ନା ସେମାନଙ୍କ ବିଷୟରେ କେହି ଜାଣିଥିଲେ। ମୁଁ ଆଶା କରୁଛି ଆପଣ ଏ ଭିଡ଼ିଓ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ବେଶୀ ସମୟ ନ ନେଇ ଚାଲନ୍ତୁ, ଏହି ଇଣ୍ଟରେଷ୍ଟିଂ ଭିଡ଼ିଓକୁ ଷ୍ଟାର୍ଟ କରିବା। ନମ୍ବର 1, ସାବ୍ରେଟୁଥ୍ ସାର୍ଡାଇନ୍। ସୁନାମିର କିଛି ଦିନ ପରେ ମାର୍ଚ୍ଚ ମାସରେ ଇଣ୍ଟରନେଟ୍ରେ ଏକ ବିଚିତ୍ର ଜୀବର ଫଟୋ ଭାଇରାଲ ହେବାରେ ଲାଗିଲା। ଏହି ବିଚିତ୍ର ଜୀବ ଦେଖିବାକୁ କୌଣସି କୁକୁର ଭଳି ଦେଖାଯାଉଥିଲା, କିନ୍ତୁ ଏହାର ବଡ଼ ବଡ଼ ଦାନ୍ତ ଏହାକୁ ବହୁତ ଭୟଙ୍କର ଏବଂ ବିଚିତ୍ର ବନେଇଥିଲା ଏବଂ ଏହି ଜୀବର ବାକି ଶରୀର ଏକ ମାଛ ଭଳି ଦେଖାଯାଉଥିଲା। ତା ସହିତ ଏହି ଜୀବର ରଙ୍ଗ ଓଟ ଭଳି ବ୍ରାଉନ୍ ଥିଲା। ଏଭଳି ଜୀବକୁ ଆଗରୁ କେବେ ଦେଖାଯାଇନଥିଲା ଏବଂ ଏହି ଘଟଣା ପରେ ମଧ୍ୟ ଏହି ଜୀବକୁ ଆଜି ପର୍ଯ୍ୟନ୍ତ ଆଉ କେବେ ଦେଖାଯାଇନାହିଁ। ଯେଉଁ ଲୋକମାନେ ଏହି ଜୀବକୁ ସମୁଦ୍ର କୂଳରୁ ଉଦ୍ଧାର କରିଛନ୍ତି, ସେମାନଙ୍କ କହିବା କଥା ଯେ ଏହି ଜୀବ ସୁନାମିର ଲହଡ଼ିରେ ସମୁଦ୍ର କୂଳକୁ ଭାସି ଆସିଥିଲା। ନମ୍ବର 2, ମ୍ୟୁଟାଣ୍ଟ ଫିସ୍। ଜାପାନର ଫୁକୁସିମା ନ୍ୟୁକ୍ଲିୟର ପ୍ଲାଣ୍ଟ ସୁନାମି ସମୟରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା। ସୁନାମିର ଲହଡ଼ି ଏବଂ ଭୂମିକମ୍ପ ଏହି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଥିଲା, ଯେଉଁ କାରଣରୁ ଏହି ପ୍ଲାଣ୍ଟରେ ବହୁତ ବିସ୍ଫୋରଣ ହୋଇଥିଲା, ଯାହାଫଳରେ ନ୍ୟୁକ୍ଲିୟର ରେଡ଼ିଏସନ୍ ବାହାରିବା ଯୋଗୁଁ ଏହି ଏରିଆରୁ ଲୋକମାନଙ୍କୁ ଖାଲି କରିଦିଆଯାଇଥିଲା। କିନ୍ତୁ ଏହି ଇଭାକୁଏସନ୍ ଚାଲିଥିବା ବେଳେ ସମୁଦ୍ରରେ ରହୁଥିବା ଜୀବମାନଙ୍କ ବିଷୟରେ କେହି କିଛି ଭାବିଲେନି। ଏହି ଘଟଣାର କିଛି ଦିନ ପରେ ଏକ ମତ୍ସ୍ୟଜୀବୀକୁ ଏକ ବିଚିତ୍ର ମାଛ ମିଳିଲା। ଏହି ମାଛର ପାଟିରେ ଗୋଟିଏ ବି ଦାନ୍ତ ନଥିଲା। ତା ସହିତ ଏହି ମାଛର ମୁଣ୍ଡ ଶରୀର ତୁଳନାରେ ବହୁତ ବଡ଼ ଥିଲା। ଗବେଷକମାନେ ରିସର୍ଚ୍ଚ ପରେ ଏ କଥା ଜାଣିବାକୁ ପାଇଲେ ଯେ ଏହି ପ୍ଲାଣ୍ଟରୁ ବାହାରିଥିବା ରେଡ଼ିଏସନ୍ ଯୋଗୁଁ ଏହି ମାଛର ଆକୃତିରେ ପରିବର୍ତ୍ତନ ଆସିଛି ଏବଂ ତା ସହିତ ସେହି ପାଖ ସମୁଦ୍ରରେ ରହୁଥିବା ଅନ୍ୟ ଜୀବମାନଙ୍କ ଆକୃତିରେ ମଧ୍ୟ ପରିବର୍ତ୍ତନ ଆସିଥାଇପାରେ। ଏ କଥା ଏକ୍ସପର୍ଟମାନେ କହୁଛନ୍ତି। ନମ୍ବର 3, ବେଲୁଗା ହାଇବ୍ରିଡ୍। ଏହି ଫଟୋ ଅଚାନକ ସୁନାମି ପରେ ଇଣ୍ଟରନେଟ୍ରେ ଭାଇରାଲ ହେବାରେ ଲାଗିଲା। ଏହି ଫଟୋରେ ଦେଖାଯାଉଥିବା ଜୀବ ବେଲୁଗା ହ୍ୱିଲ୍ ଏବଂ ସାର୍କର ମିଶ୍ରଣ ଭଳି ଜଣାପଡ଼େ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏଭଳି କୌଣସି ପ୍ରଜାତି ବିଷୟରେ ସାଇଣ୍ଟିଷ୍ଟଙ୍କ ପାଖରେ କୌଣସି ପ୍ରମାଣ ନାହିଁ। ଏଭଳି ଘଟଣା ଗୁଡ଼ିକରୁ ଜଣେ ସାଧାରଣ ଲୋକ ଏ କଥା ଭାବିପାରିବ ଯେ ଆକ୍ଚୁଆଲି ଆଜି ମଧ୍ୟ ଆମ ସମୁଦ୍ର ଏବଂ ସେଥିରେ ରହୁଥିବା ଜୀବମାନେ ଆମ ମଣିଷ ସମାଜ ପାଇଁ ଏକ ବଡ଼ mystery. Number 4, monster from Russia. ରଷିଆର ସାବଲିନ୍ ଆଇଲ୍ୟାଣ୍ଡ କୂଳରେ ଆର୍ମିର କିଛି ଯବାନମାନଙ୍କୁ ଏକ ବିଚିତ୍ର ଜୀବର ଅବଶେଷ ମିଳିଲା। ଏହି ଜୀବର ଶରୀରକୁ ଆକଳନ କରାଯାଇ ଏ କଥା ପତା ଲଗାଯାଇ ପାରିଲା ଯେ ଏହି ଜୀବ ଡାଇନୋସର ପ୍ରଜାତିର କୌଣସି ଜୀବ ଅଟେ। ଆମେ ସମସ୍ତେ ଏ କଥା ଶୁଣିଛେ ଯେ ଡାଇନୋସର ମାନେ ପୃଥିବୀ ପୃଷ୍ଠରୁ ବିଲୁପ୍ତ ହୋଇଯାଇଛନ୍ତି, କିନ୍ତୁ କ'ଣ ଏବେ ବି ଡାଇନୋସର ଭଳି ଦେଖାଯାଉଥିବା କୌଣସି ଜୀବ ଅଛନ୍ତି? ଏହି ଜୀବ ବିଷୟରେ ସବୁଠାରୁ ବଡ଼ ମିଷ୍ଟ୍ରି ହେଲା, ଯେତେବେଳେ ଏହି ଜୀବର ଅବଶେଷ ଗବେଷକମାନେ ନେଇକରି ଗଲେ, ତାପରେ ସେମାନଙ୍କଠାରୁ ଏହି ଜୀବ ବିଷୟରେ କିଛି ଶୁଣିବାକୁ ମିଳିଲା ନାହିଁ। ଏହା ସହିତ ଏହି ଜୀବର ଫଟୋଗୁଡ଼ିକୁ ମଧ୍ୟ ଇଣ୍ଟରନେଟ୍ରୁ ହଟାଇବା ପାଇଁ ଚେଷ୍ଟା କରାଗଲା, କିନ୍ତୁ ସୌଭାଗ୍ୟବଶତଃ ଏହି ତଥ୍ୟ ଲିକ୍ ହୋଇଗଲା ଏବଂ ଏହି ଗବେଷଣାର ରେଜଲ୍ଟ ଏକ ବଡ଼ ମିଷ୍ଟ୍ରିର ରୂପ ନେଲା। ସାଇଣ୍ଟିଷ୍ଟ ଏବଂ ରଷିଆନ୍ ଗଭର୍ଣ୍ଣମେଣ୍ଟ ଏହି ତଥ୍ୟକୁ ଦବାଇବା ପାଇଁ ଏକଥା ମନ୍ତବ୍ୟ ଦେଲେ ଯେ ଏହି ଜୀବ ହେଉଛି ଇଣ୍ଡିଆର ଏକ ଡଲଫିନ୍, କିନ୍ତୁ ପ୍ରକୃତରେ ଏଭଳି ଡଲଫିନ୍ ଭାରତରେ ଦେଖାଯାଏ ନାହିଁ ଏବଂ ତାପରେ ଏହି ଘଟଣା ଏକ ରହସ୍ୟ ହେଇ ରହିଗଲା। ତ ଏ ଥିଲେ ଏମିତି କିଛି ଜୀବ ଯେଉଁଗୁଡ଼ିକ ସୁନାମି ପରେ କେବଳ ଥରେ ମାତ୍ର ଦେଖାଯାଇଛନ୍ତି, କିନ୍ତୁ ଆଜି ମଧ୍ୟ ଏହି ଜୀବମାନଙ୍କ ବିଷୟରେ ଅଧିକ କିଛି ଜଣାପଡ଼ିନାହିଁ। ତ ମୁଁ ଭାବୁଛି ଆପଣଙ୍କୁ ଏ ଭିଡ଼ିଓ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଭବିଷ୍ୟତରେ ଆପଣ କେଉଁ ପ୍ରକାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚୟ କମେଣ୍ଟ ଦିଅନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।